ରାତିରେ କେବେ ବି କୌଣସି ଅଜଣା ବ୍ୟକ୍ତିର କେବେ ହେଲ୍ପ କରିବନି। ଗୋଟେ ଫୁଡ ଡେଲିଭରି ବୟ ନିଜ ଡ୍ୟୁଟି ସାରି ରାତି ପ୍ରାୟ 2ଟାରେ ଘରକୁ ଫେରୁଥିଲା। ସେ ରାସ୍ତାରେ ଦେଖିଲା ଗୋଟେ ବଡ଼ ବରଗଛ ତଳେ ଗୋଟେ ସ୍ତ୍ରୀ ଲୋକଟି ଏକୁଟିଆ ଠିଆ ହେଇଛି ଆଉ ସେ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରୁଛି। ଆଉ ସେ ଫୁଡ ଡେଲିଭରି ବୟ ସେ ସ୍ତ୍ରୀ ଲୋକ ପାଖରେ ଗାଡ଼ି ରଖିଦେଲା। ସେ ସ୍ତ୍ରୀ ଲୋକଟି ତାକୁ କହିଲା, "ମତେ ଆଗ ଯାଇ ନେଇ ଟିକେ ଛାଡ଼ିଦବ।" ସେଠୁ ସେ ବି ରାଜି ହେଇଗଲା ଆଉ କହିଲା, "ମୁଁ ବି ସେଇ ବାଟ ଦେଇ ଯାଉଛି, ବସୁନାହାନ୍ତି।" ତାପରେ ସେ ଦୁଇ ଜଣ ଗାଡ଼ିରେ ବସି ଆଗକୁ ଚାଲିଲେ। ରାସ୍ତାରେ ଯାଉଥିବା ଅନ୍ୟ ଡ୍ରାଇଭର ମାନେ ସେ ଫୁଡ ଡେଲିଭରି ବୟକୁ ଆଶ୍ଚର୍ଯ୍ୟ ହେଇ ଦେଖି ଦେଖି ଯାଉଥିଲେ। ସେ ଫୁଡ ଡେଲିଭରି ବୟ ଜାଣିପାରିଲା ନାହିଁ ତାକୁ କଣ ପାଇଁ ଏତେ ଆଶ୍ଚର୍ଯ୍ୟ ହେଇ ସବୁ ଲୋକମାନେ ଦେଖୁଛନ୍ତି। ତାପରେ ସିଏ ଏତେ କିଛି ଚିନ୍ତା ନ କରି ଆଗକୁ ଆଗକୁ ବଢିଲା। କିଛି ସମୟ ପରେ ଭୁବନେଶ୍ୱରରୁ ଆସୁଥିବା ଏକ ଟ୍ରକ୍, ଯୋଉ ଟ୍ରକରେ ବସିଥିଲା ରାହୁଲ, ରାହୁଲର ହଠାତ୍ ଆଖି ପଡିଲା ସେ ଫୁଡ ଡେଲିଭରି ବୟ ଉପରେ। ଆଉ ସେ କିଛି ନ ଭାବି ହଠାତ୍ କିନା ଫୁଡ ଡେଲିଭରି ବୟ ଆଗରେ ନିଜ ଟ୍ରକକୁ ରଖିଦେଲା। ଆଉ ଡେଲିଭରି ବୟ ସଡନ ବ୍ରେକ୍ ମାରି ରହିଗଲା ଆଉ ରାହୁଲକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ରାହୁଲ ନିଜ ଗାଡି ଭିତରୁ ଗୋଟେ ଲୁହା ରଡ ବାହାର କରି ଡେଲିଭରି ବୟ ଆଡକୁ ଧାଇଁ ଆସିଲା ଆଉ ହଠାତ୍ କିନା ତା କାନ୍ଧରେ ହାତ ଥୋଇଦେଲା। ଆଉ ସେ ଡେଲିଭରି ବୟ ସେଇଠି ହିଁ ସେନ୍ସଲେସ୍ ହେଇଗଲା। ଆଉ ତାପରେ ଯେତେବେଳେ ତା ଆଖି ଖୋଲିଲା, ସେ ନିଜକୁ ଏକ ମେଡିକାଲର ବେଡ୍ ଉପରେ ପାଇଲା ଆଉ ତା ବାଁ ପଟ କାନ୍ଧ ବହୁତ ଜୋରେ ପେନ୍ ହଉଥିଲା। ସେ ରାହୁଲକୁ ପଚାରିଲା, "ମୋର କଣ ହେଇଥିଲା?" ଆଉ ରାହୁଲ ଯାହା କହିଲା ତା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାହୁଲ ତାକୁ କହିଲା, "ତମେ ଯୋଉ ସ୍ତ୍ରୀ ଲୋକକୁ ଲିଫ୍ଟ ଦେଇ ଆଣିଥିଲ, ସେ ତମ ପଛପଟେ ବସି ତମ କାନ୍ଧ ଖାଉଥିଲା।"